ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯେଉଁ ମା ମାଉସୀମାନେ ଆମର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି ଏବଂ ସେହି ଘୋଷଣାରେ ଆପଣମାନଙ୍କୁ ଏବେ କେତେ ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ତାହାର ତାରିଖ ଘୋଷଣା କରାଯାଇଛି ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ସେ ନେଇକି ମଧ୍ୟ ଅପଡେଟ୍ ରହିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ, କେତେ ଜଣଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ଆପଣମାନଙ୍କର ଆଜିର ଦିନରେ, ଅର୍ଥାତ୍ 9 ନଭେମ୍ବର 2024ରେ 11:42 ଏଏମ୍ରେ ଏହି ଖବରଟା ଆସିଛି ବା ଆମର ସରକାରଙ୍କ ତରଫରୁ ଏହି ଅପଡେଟ୍ଟା ଦିଆଯାଇଛି, ଯେଉଁ ଅପଡେଟ୍ରେ ଆପଣମାନଙ୍କୁ କୁହାଯାଇଛି ଯେ ଆସନ୍ତା 24ରେ ଆସିବ ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମାନେ ବର୍ତ୍ତମାନ ଆପଣମାନଙ୍କର ଏଇ ନଭେମ୍ବର ମାସ 24 ତାରିଖରେ ଆପଣମାନଙ୍କୁ ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଆପଣମାନଙ୍କର ସେପ୍ଟେମ୍ବର 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା। ତାପରେ ଆପଣମାନଙ୍କର ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା ଏବଂ ଏଭଳି ଭାବରେ ଆପଣମାନଙ୍କର ଏ ପର୍ଯ୍ୟନ୍ତ ମୋଟ ଦୁଇଟା ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇସାରିଛି। କିନ୍ତୁ ତଥାପି ବର୍ତ୍ତମାନ ପାଖାପାଖି 40 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଏଇ 24 ତାରିଖରେ ସୁଭଦ୍ରା ଟଙ୍କା ଦେବେ ବୋଲି ସେମାନେ ଘୋଷଣା କରିଛନ୍ତି, ତ ଏଇ 24 ତାରିଖରେ କେତେ ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ଚାଲନ୍ତୁ ତା ଉପରେ ଟିକେ ଆମେ ନଜର ପକାଇଦେବା। ଆପଣମାନେ ଏଇଠି ଦେଖିପାରୁଥିବେ, ଖବରରେ ମଧ୍ୟ ଲେଖାଯାଇଛି ଯେ ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ମାନେ ଆପଣମାନଙ୍କର ଏଇ ନଭେମ୍ବର ମାସର 24 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ଏବଂ ଏହି ଟଙ୍କାଟି ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ସଭା କରାଯିବ ଏବଂ ସେହି ସଭାରୁ ଆପଣମାନଙ୍କର ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ଏବଂ ତା ସହିତ ଏହି ସଭାରେ ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ମଧ୍ୟ ବର୍ତ୍ତମାନ ଆପଣମାନଙ୍କର ଖବରଟି ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ଲେଖାଯାଇଛି ଯେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ମାନେ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଏଇ ତୃତୀୟ ପର୍ଯ୍ୟାୟରେ ବା 24 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ତ ଏହି 24 ତାରିଖରେ କେବଳ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁ ବାକି 20 ଲକ୍ଷ ମହିଳା ରହୁଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଆଉ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆପଣମାନଙ୍କୁ ଡିସେମ୍ବର ମାସ ସୁଦ୍ଧା ଦିଆଯିବ ବୋଲି ଆଗରୁ ମଧ୍ୟ ପ୍ରଭାତୀ ପରିଡ଼ା ଆମର କହିଥିଲେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କୁହାଯାଇଛି ମଧ୍ୟ ଯେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ, ଯେହେତୁ ଆପଣମାନଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ହସ୍ତାନ୍ତର କରାଯିବ। ଆଉ କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହେବ। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ବଗେରା ଥିବ, ଯଦି ଆପଣଙ୍କର ଭେରିଫିକେସନଟା ଏପର୍ଯ୍ୟନ୍ତ ହୋଇନଥିବ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ଯିବାଟା ଟିକେ ବିଳମ୍ବ ହେବ। ଏଇଟା ମଧ୍ୟ ସେ କହିଦେଇଛନ୍ତି। ଯେମିତିକି ଆପଣମାନଙ୍କର ଯଦି ବ୍ୟାଙ୍କ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ନିହାତି ଭାବରେ ଆପଣଙ୍କର ଟଙ୍କାଟି ଟିକେ ଲେଟ୍ରେ ଆସିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଅପଡେଟ୍ଟିକୁ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଟିକେ ହସ ଆସିଯାଇଥିବ ବା ଆପଣ ଟିକେ ଖୁସି ହୋଇଯାଇଥିବେ, ଯେହେତୁ ଆପଣମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନଙ୍କର ଯଦି ଅନ୍ୟ କିଛି କମେଣ୍ଟ ରହିଛି, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।